ନମସ୍କାର। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କ୍ଲାସକୁ ସ୍ୱାଗତ ଜଣାଉଛି। କେମିତି ଅଛ ପିଲାମାନେ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ସର୍ବପ୍ରଥମେ ମୁଁ ତୁମମାନଙ୍କୁ ଦୁଇଟି ଚିତ୍ର ଦେଖାଇବି। ଏହି ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ପ୍ରଥମ ଚିତ୍ରରେ ଗୋଟିଏ ପରିଷ୍କାର ସମୁଦ୍ର କୂଳ, ସେଠାରେ ଲୋକମାନେ ବସିଛନ୍ତି ଓ ବୁଲୁଛନ୍ତି। ଏଠାରେ ସମୁଦ୍ର କୂଳ ପରିଷ୍କାର ରହିଛି। କିନ୍ତୁ ଦ୍ୱିତୀୟ ଚିତ୍ରଟିରେ ଅଳିଆ ଆବର୍ଜନା ଗୁଡ଼ିକ ଏଣେ ତେଣେ ପଡ଼ିଛି। ସେଠାକୁ ଲୋକମାନେ କେହି ଯାଉନାହାନ୍ତି। ସେଠାରେ ରୋଗ ହେବାର ସମ୍ଭାବନା ରହିଛି। ଆଚ୍ଛା ପିଲାମାନେ, କହିପାରିବ କି ଏହି ଚିତ୍ର ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶର ଚିତ୍ର ବୋଲି ତୁମେ ଭାବୁଛ? ହଁ, ପ୍ରଥମ ଚିତ୍ରଟି ହେଉଛି ଗୋଟିଏ ସୁସ୍ଥ ପରିବେଶର ଚିତ୍ର। ପ୍ରଥମ ଚିତ୍ରରେ ସମୁଦ୍ର କୂଳ ପରିଷ୍କାର ରହିଛି, ସେଠାରେ ଲୋକମାନେ ମନ ଖୁସିରେ ବୁଲୁଛନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରଟି ହେଉଛି ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ। ସେଠାରେ ଅଳିଆ ଆବର୍ଜନା ଗୁଡ଼ିକ ଏଣେ ତେଣେ ପଡ଼ିଛି। ସେଠାରେ ଲୋକମାନେ କେହି ବୁଲିବାକୁ ଯାଉନାହାନ୍ତି। ସେଠାରେ ରୋଗ ହେବାର ସମ୍ଭାବନା ରହିଛି। ତାହେଲେ ଆମେ ଆଜି କ'ଣ ପଢ଼ିବା? ଆମେ ଆଜି ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ବିଷୟର ତୃତୀୟ ପାଠ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟି ଆରମ୍ଭ କରିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଅସ୍ୱାସ୍ଥ୍ୟକର ପରିବେଶ କାହାକୁ କୁହାଯାଏ। ଯେଉଁ ପରିବେଶ ଅପରିଷ୍କାର ଥାଏ ଏବଂ ସେଠାରେ ରୋଗ ହେବାର ସମ୍ଭାବନା ରହିଥାଏ, ତାହାକୁ ଅସ୍ୱାସ୍ଥ୍ୟକର ପରିବେଶ କୁହାଯାଏ। ସାଧାରଣତଃ ଅସ୍ୱାସ୍ଥ୍ୟକର ପରିବେଶରେ ମାଛି, ମଶା, ମୂଷା ଏହି ଜୀବମାନେ ରହିଥାନ୍ତି। ଏମାନେ ଆମକୁ ବିଭିନ୍ନ ରୋଗ ସୃଷ୍ଟି କରାଇଥାନ୍ତି। ଏମାନେ ହେଉଛନ୍ତି ଆମର ଅପକାରୀ ଜୀବ। ପୂର୍ବ ପାଠରେ ଆମେ ପଢ଼ିଥିଲେ ମାଛି ଦ୍ୱାରା ଆମକୁ କିପରି ରୋଗ ସଂକ୍ରମିତ ହୋଇଥାଏ। ମାଛି ନାଳ ନର୍ଦ୍ଦମା, ଅପରିଷ୍କାର ସ୍ଥାନ, ବାସି ଖାଦ୍ୟରେ ବସିଥାଏ। ସେଥିରେ ଥିବା ରୋଗ ଜୀବାଣୁ ମାଛିର ଗୋଡ଼ରେ ଲାଗିଯାଇଥାଏ। ଯେତେବେଳେ ମାଛି ଆମ ଖାଦ୍ୟରେ ବସିଥାଏ, ରୋଗ ଜୀବାଣୁ ଆମ ଖାଦ୍ୟରେ ଛାଡ଼ିଦିଏ। ଆମେ ସେହି ଖାଦ୍ୟ ଖାଇବା ଦ୍ୱାରା ସେହି ରୋଗ ଜୀବାଣୁ ଗୁଡ଼ିକ ଆମ ଶରୀର ମଧ୍ୟକୁ ପ୍ରବେଶ କରେ, ଯାହାଫଳରେ ଆମକୁ ରୋଗ ହୋଇଥାଏ। କଣ ବୁଝିପାରୁଛ କି? ତାହେଲେ ମାଛି ଦ୍ୱାରା ଆମକୁ ହଇଜା, ଆମାଶୟ, ଟାଇଫଏଡ, କାମଳ ଏହିସବୁ ପେଟ ରୋଗ ଗୁଡ଼ିକ ହୋଇଥାଏ। ହଇଜା, ଆମାଶୟ, କାମଳ, ଟାଇଫଏଡ ଏହିସବୁ ରୋଗୀମାନଙ୍କ ମଳରେ ମାଛି ବସିଥାଏ। ମାଛିର ଗୋଡ଼ରେ ଏହି ରୋଗୀମାନଙ୍କର ରୋଗ ଜୀବାଣୁ ଗୁଡ଼ିକ ଲାଗିଥାଏ। ମାଛି ଆମ ଖାଦ୍ୟରେ ବସିବା ଦ୍ୱାରା ଆମ ଖାଦ୍ୟରେ ଏହି ସବୁ ରୋଗ ଜୀବାଣୁ ଛାଡ଼ି ଦେଇଥାଏ। ଏହି ଖାଦ୍ୟ ଆମେ ଖାଇବା ଦ୍ୱାରା ଆମେ ରୋଗରେ ଆକ୍ରାନ୍ତ ହୋଇଥାଉ। ତେଣୁ ଏହି ସବୁ ରୋଗ ଗୁଡ଼ିକର ପ୍ରଧାନ ବାହକ ହେଉଛି ମାଛି। ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ତାହେଲେ ମାଛିଟି ତାହାର ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ। ବର୍ତ୍ତମାନ ମାଛି ବିଷୟରେ ଜାଣିଲେ, ଏବେ ଜାଣିବା ମଶା ବିଷୟରେ। ସାଧାରଣତଃ ମଶାମାନେ ଅନ୍ଧାରୁଆ ସ୍ଥାନ, ଜମି ରହିଥିବା ପାଣି ଏହିସବୁ ସ୍ଥାନରେ ବଂଶ ବୃଦ୍ଧି କରିଥାନ୍ତି। ମଶାମାନେ ଖୁବ୍ କମ୍ ସମୟରେ ଅଧିକ ବଂଶ ବିସ୍ତାର କରିଥାନ୍ତି। ତାହେଲେ ମଶାମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ? ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ ଜ୍ୱର, ବାତ ଜ୍ୱର ବା ଫାଇଲେରିଆ ଏବଂ ଡେଙ୍ଗୁ ଜ୍ୱର, ଏହିସବୁ ରୋଗ ଗୁଡ଼ିକ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ। ଏହିସବୁ ରୋଗରେ ଆକ୍ରାନ୍ତ ହୋଇଥିବା ରୋଗୀକୁ ମଶା କାମୁଡ଼ି ସୁସ୍ଥ ବ୍ୟକ୍ତିକୁ କାମୁଡ଼ିବା ଦ୍ୱାରା ଏହିସବୁ ରୋଗ ସଂକ୍ରମିତ ହୋଇଥାଏ। ବର୍ତ୍ତମାନ ଜାଣିବା ମ୍ୟାଲେରିଆ ରୋଗ କେଉଁ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ।
ମ୍ୟାଲେରିଆ ରୋଗ ମାଇ ଏନୋଫିଲିସ୍ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ। ବାତ ଜ୍ୱର ବା ଫାଇଲେରିଆ ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପିଥାଏ ଏବଂ ଡେଙ୍ଗୁ ଜ୍ୱର ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। କଣ ବୁଝିପାରୁଛ କି? ବର୍ତ୍ତମାନ ପଢିବା ମୂଷା ବିଷୟରେ। ସାଧାରଣତଃ ମୂଷାମାନେ ଅଳିଆ ଆବର୍ଜନା ଏବଂ ଅପରିଷ୍କାର ସ୍ଥାନରେ ଗାତ କରି ରହିଥାନ୍ତି। ଏମାନେ ଘରେ ରହି ଶସ୍ୟ ଖାଇଦିଅନ୍ତି ଏବଂ ଲୁଗାପଟା କାଟି ଦିଅନ୍ତି। ମୂଷାମାନଙ୍କ ଦ୍ୱାରା ଆମକୁ ପ୍ଲେଗ ରୋଗ ହୋଇଥାଏ। କଣ ବୁଝିପାରୁଛ କି? ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛି ଶ୍ରେଣୀ କାମ ଦେବି। ଏହି ଶ୍ରେଣୀ କାମଟି ତୁମେ ବିଜ୍ଞାନ ଅଭ୍ୟାସ ଖାତାରେ ଆଜିର ତାରିଖ ପକେଇକି ଲେଖିବ। ପ୍ରଶ୍ନ ଅଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କିଛି ରୋଗର ବାହକମାନଙ୍କର ନାମ ଦିଆଯାଇଛି ଏବଂ ଖ ସ୍ତମ୍ଭରେ କିଛି ରୋଗର ନାମ ଦିଆଯାଇଛି। କ ସ୍ତମ୍ଭରେ କ'ଣ ଅଛି? କ ସ୍ତମ୍ଭରେ ମାଛି, ମୂଷା, ମାଇ ଏନୋଫିଲିସ୍, ମାଇ କ୍ୟୁଲେକ୍ସ ଏବଂ ଏଡିସ୍ ଏତିକି ରହିଛି କ ସ୍ତମ୍ଭରେ। ଖ ସ୍ତମ୍ଭରେ ରହିଛି ଡେଙ୍ଗୁ, ମ୍ୟାଲେରିଆ, ବାତ ଜ୍ୱର, ହଇଜା ଏବଂ ପ୍ଲେଗ। ଏହିସବୁ ରୋଗ ଗୁଡ଼ିକର ନାମ ଖ ସ୍ତମ୍ଭରେ ଦିଆଯାଇଛି। ଆମକୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିବାକୁ ପଡ଼ିବ। ପ୍ରଥମେ ଅଛି ମାଛି। ମାଛି କେଉଁ ରୋଗର ବାହକ? ମାଛି ହଇଜା ରୋଗର ବାହକ। ତେଣୁ ମାଛିକୁ ହଇଜା ସହିତ ଯୋଗ କରିବା। ମୂଷା କେଉଁ ରୋଗର ବାହକ? ମୂଷା ପ୍ଲେଗ ରୋଗର ବାହକ। ତେଣୁ ମୂଷାକୁ ପ୍ଲେଗ ରୋଗ ସହିତ ଯୋଡ଼ିବା। ତାପରେ ଆସିଲା ମାଇ ଏନୋଫିଲିସ୍ ମଶା। ମାଇ ଏନୋଫିଲିସ୍ ମଶା କେଉଁ ରୋଗର ବାହକ? ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗର ବାହକ। ତେଣୁ ମାଇ ଏନୋଫିଲିସକୁ ମ୍ୟାଲେରିଆ ସହିତ ଯୋଗ କରିବା। ତାପରେ ମାଇ କ୍ୟୁଲେକ୍ସ ମଶା ବାତ ଜ୍ୱର ବା ଫାଇଲେରିଆର ବାହକ। ତେଣୁ ମାଇ କ୍ୟୁଲେକ୍ସକୁ ବାତ ଜ୍ୱର ସହିତ ଯୋଗ କରିବା। ତାପରେ ଏଡିସ୍। ଏଡିସ୍ ମଶା ଡେଙ୍ଗୁ ଜ୍ୱରର ବାହକ। ତେଣୁ ଏଡିସ୍ ମଶାକୁ ଡେଙ୍ଗୁ ଜ୍ୱର ସହିତ ଯୋଡ଼ିବା। ବର୍ତ୍ତମାନ ମୁଁ ତୁମକୁ କିଛି ଘର କାମ ଦେବି। ସେ ଘର କାମ ଗୁଡ଼ିକ ବିଜ୍ଞାନ ଅଭ୍ୟାସ ଖାତାରେ କରି ମୋ ନମ୍ବରରେ ପଠାଇବ। କ'ଣ ଅଛି ପ୍ରଶ୍ନ ଘର କାମ? 1 ନମ୍ବର କ ପ୍ରଶ୍ନ ଅଛି, ମାଛି ଥରକୁ କେତୋଟି ଅଣ୍ଡା ଦିଏ? ଉତ୍ତର କ'ଣ ହେଇପାରିବ? ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦିଏ। ଖ ପ୍ରଶ୍ନ କ'ଣ ଅଛି? ମାଛି ଜୀବନ କାଳ ମଧ୍ୟରେ କେତେ ଥର ଅଣ୍ଡା ଦିଏ? କ'ଣ ହେଇପାରିବ ଉତ୍ତର? ମାଛି ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ଗ ପ୍ରଶ୍ନ କ'ଣ ଅଛି? କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ? କ'ଣ ହେଇପାରିବ ଉତ୍ତର? ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୋଇଥାଏ। ଘ ପ୍ରଶ୍ନ କ'ଣ ଅଛି? କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ବା ଫାଇଲେରିଆ ହୋଇଥାଏ? ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ବା ଫାଇଲେରିଆ ହୋଇଥାଏ। ଉଁ ପ୍ରଶ୍ନ କ'ଣ ଅଛି? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଉତ୍ତର କ'ଣ ହେଇପାରିବ? ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ତେଣୁ ଆଜିର ତାରିଖ ପକେଇ ଏଇ ଘର କାମଟିକୁ କରିବା ଏବଂ ମୋ ନମ୍ବରକୁ ପଠାଇବା। ଧନ୍ୟବାଦ।